ବାପା, ଆମେ ପୁରୀ ଲୋକ, ଆମେ ଏଇଠି ବଢ଼ିଛେ, ସେମାନେ ଆମର କ'ଣ କରିପାରିବେ? ସେମିତି କିଛି ହେବନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତାମାନେ ତୁ କ'ଣ କହୁଛୁ ଆମେ ସେମାନଙ୍କ ସାଙ୍ଗେ ଲଢ଼ିବା? ପୂର୍ଣ୍ଣ, ଆମେ ସେମାନଙ୍କ ସହିତ ଲଢ଼େଇ କରିପାରିବାନି। ଆରେ ସେମାନେ ଗୁଣ୍ଡା ବଦମାସ, ସେମାନଙ୍କର ମାନ ଇଜ୍ଜତ ବୋଲି କିଛି ନାହିଁ, ସେମାନେ କିଛି ବି କରିଦେଇପାରନ୍ତି।
ବାପା, ସେମାନେ କିଛି ବି କରିପାରିବେନି, ଆପଣ ସେମାନଙ୍କ ବିଷୟରେ ଜମା ଚିନ୍ତା କରନ୍ତୁନି। ଜଗା ପରା ଆମ ସାଙ୍ଗରେ ଅଛି, ଆମର କିଛି ଅସୁବିଧା ହେବାକୁ ଦେବନି।
ପୂର୍ଣ୍ଣ, ଲଢ଼େଇ ସବୁ ସମସ୍ୟାର ସମାଧାନ ନୁହଁ। ୟା ପାଇଁ ଆମକୁ ଅଲଗା କିଛି ରାସ୍ତା ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ଏ ସମସ୍ୟାର ସମାଧାନ ହେଇପାରିବ।
ମେରାଇନ୍ ଡ୍ରାଇଭ୍ର ସେ 60 ଏକର ଜାଗା ପାଇବା ପାଇଁ ହେଲେ ମୋତେ ସବୁଦିନ ପାଇଁ ଫେଣୀକୁ ରାସ୍ତାରୁ ହଟେଇବାକୁ ପଡ଼ିବ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ଫେଣୀର ସବୁଦିନ ପାଇଁ ଉପରକୁ ଟିକେଟ୍ ହେଇଯିବ ମାନେ ରାମ ନାମ ସତ୍ୟ।
ଆରେ ବାহ, କେତେ ସୁନ୍ଦର ଭାବରେ ଆଜି ଠାକୁରଙ୍କ ପାଇଁ ଭୋଗ ଥାଳି ସଜେଇଛୁ ଖୁସି।
ଭୋଗ ଥାଳିଟା ଆଜି ସତରେ ବହୁତ ସୁନ୍ଦର ଦେଖାଯାଉଛି ନା ଅଜା?
ହଁ ମା, ତୋର ଏଇ ଥାଳି ସଜାରୁ ହିଁ ଜଣାପଡ଼ିଯାଉଛି ଭଗବାନ ଶିବ ଶଙ୍କରଙ୍କ ପ୍ରତି ତୋର କେତେ ଭକ୍ତି ଅଛି।
ଠିକ୍ ଅଛି ଅଜା, ଏବେ ତାହେଲେ ତମେ ମୋତେ ଆଶୀର୍ବାଦ କର।
ହଁ ମା, ସବୁବେଳେ ତୁ ଏମିତି ଖୁସିରେ ରହ, ତୋ ମୁହଁରେ ସବୁବେଳେ ଏମିତି ହସ ଲାଗି ରହିଥାଉ। ଆଉ ଆଜି ମହାଶିବରାତ୍ରି ଭଳି ଦିନରେ ଭଗବାନ ଶିବଶଙ୍କର ତୋର ସବୁ ମନସ୍କାମନା ପୂରା କରନ୍ତୁ। ଏ କ'ଣ ଖୁସି, ଆଜି ତୁ ବ୍ରତ ରଖିଛୁ, ଫେଣୀ ବି ବ୍ରତ ରଖିଛି? ଯା ହଉ, ବହୁତ ଭଲ ହେଲା ତମେ ଦି ଜଣ ଯାକ ଆଜି ବ୍ରତ ରଖିଛ। ମହାଦେବଙ୍କ ପ୍ରତି ସେତିକି ଭକ୍ତି ଆଉ ବିଶ୍ୱାସ ଅଛି ବୋଲି ତ ଆଜି ଦି ଜଣ ଯାକ ବ୍ରତ ରଖିଛ ଆଉ ଉପାସ କରିଛ। ନହେଲେ ଆଜିକାଲିକା ପିଲା ଏସବୁକୁ ମାନୁଛନ୍ତି କେଉଁଠି? ମାରେ, ତୁ ୟା ଭିତରେ ଫେଣିକି ବହୁତ ବୁଝିବାର କରିସାରିଲୁଣି।
ଆପଣ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ ଅଜା।
ହଁ ବାବା, ଭଗବାନ ଭୋଳାନାଥ ତମର ଭୋଳାପଣକୁ ଦୂର କରନ୍ତୁ, ଭୁଲା ରୋଗ ତମର କଟିଯାଉ, ତମ ପୂର୍ବ କଥା ପୁଣି ଥରେ ତମର ମନେ ପଡ଼ିଯାଉ, ଆଉ ତମ ପରିବାରକୁ ତମେ ପୁଣି ଥରେ ଫେରିପା।
ଅଜା, ତାହେଲେ ଆମେ ବାହାରୁଛୁ। ଏ ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଇଠିକି ଭୋଗ କରିବାକୁ ଯାଉଛୁ।
ଠିକ୍ ଅଛି, ତମେ ଯାଅ, କିନ୍ତୁ ଶୀଘ୍ର ଫେରି ଆସିବ।
ମୁଁ ଜାଣିଛି ମୋଟି, ଜାଣି ଶୁଣି ତୁ ସେ ଫେଣୀକୁ ତୋ ପାଲରେ ପକେଇବାକୁ ଚେଷ୍ଟା କରୁଛୁ। ଠିକ୍ ଅଛି, ତୁ ତୋ ଗେମ୍ ଖେଳ, ଆଉ ଦେଖ ମୁଁ ଏବେ କ'ଣ ଗେମ୍ ଖେଳୁଛି।
ଅଜା,
କ'ଣ ହେଲା?
ମୋତେ ବି ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ? କିନ୍ତୁ କ'ଣ ପାଇଁ?
ଆଜି ମହାଶିବରାତ୍ରି ନା, ମୋତେ ଗୋଟେ ଭଲ ସ୍ତ୍ରୀଟେ ମିଳୁ ବୋଲି ମାନସିକ କରି ମୁଁ ଉପବାସ ରଖିଛି। ଆପଣ ମୋତେ ଆଶୀର୍ବାଦ କଲେ କରନ୍ତୁ।
ହଁ ହଁ, ଭଗବାନ ତୋର ବି ମନସ୍କାମନା ପୂରଣ କରନ୍ତୁ।
ଅଜା, ଫେଣି ଆଉ ଖୁସି ଭୋଗ କରିବା ପାଇଁ ବୋଧେ ମନ୍ଦିର ଯାଉଛନ୍ତି ନା?
ହଁ।
ତାହେଲେ ଭଲ ହେଲା, ଆଉ ମୁଁ ବି ଆଜି ମନ୍ଦିର ଯିବି।
ଫେଣି, ଚାଲ ଆମେ ମନ୍ଦିର ବାହାରିବା, ଡେରି ହେଲାଣି।
ଆଜି ହଠାତ୍ ତମ ମନରେ ଝିଅ ପାଇଁ ଏତେ ଚିନ୍ତା କେମିତି ଆସିଲା? ତା ପାଇଁ ତମ ମନରେ ଏତେ ଭଲ ପାଇବା କୋଉଠୁ ଆସିଲା? ଆଉ ତା ବିଷୟରେ ଏତେ ଚିନ୍ତା କରିବାଟା କାଇଁ ମୁଁ ଆଗରୁ ତ ତମକୁ କେବେ ଦେଖିନି।
ରିୟା ମୋର ବି ଝିଅ, ତା ବିଷୟରେ ଚିନ୍ତା କରିବା ମୋର ବି କର୍ତ୍ତବ୍ୟ।
ତମେ ରିୟା ବିଷୟରେ ଚିନ୍ତା କରୁଛ? ଆଉ ଗୋଟେ କଥା କହିଲ, ତମେ କିଛି ନ ଜଣେଇ ବୁଲିଯିବାର ପ୍ଲାନ୍ କାହିଁକି କଲ?
ଆମ ଝିଅକୁ କୁଆଡ଼େ ବାହାରକୁ ବୁଲେଇ ନେବା ପାଇଁ ମୋତେ ଭାବିବାକୁ ପଡ଼ିବ, ତମଠୁ ପରମିସନ୍ ନେବାକୁ ପଡ଼ିବ।
ଗୋଟେ ଛୁଆକୁ ତା ବାପାର ଅଧିକାର ନିହାତି ଦରକାର, ଆଉ ରିୟାକୁ ତା ବାପା ଦରକାର।
ଠିକ୍ ଅଛି ମାମା, ମୁଁ ରାଘବକୁ ଗୋଟେ ସୁଯୋଗ ଦେବା ପାଇଁ ପ୍ରସ୍ତୁତ ଅଛି। କେବଳ ମୋ ଝିଅ ପାଇଁ ଆଉ ମୋ ପରିବାର ପାଇଁ ମୁଁ ରାଜି ଅଛି।
ପକ୍ଷୀ ଏବେ ପଞ୍ଜୁରୀ ଭିତରେ ରହି ପୋଷା ମାନିବାକୁ ରାଜି। ବଢ଼ିଆ ନିଷ୍ପତ୍ତି ନେଇଛ କୀର୍ତ୍ତି। ଏବେ ଖାଲି ଦେଖି ଚାଲ ମୁଁ କ'ଣ କରୁଛି।
ମୋ ପାଇଁ ବ୍ରତ ଉପାସ ରଖି ପୂଜା ଅର୍ଚ୍ଚନା କରିବା କିଛି ଦରକାର ନାହିଁ। ବ୍ରତ ରଖିବା ବାହାନାରେ ତୁ ମନ୍ଦିରକୁ ଯାଇ ବୁଲିବାକୁ ଯାଉଛୁ, ହେଲେ ମୁଁ ତତେ ଏଠୁ କେବେ ହେଲେ ଯିବାକୁ ଦେବିନି। ଚୁପ୍ ହେଇ ଘରେ ବସ।
ମୁଁ ବ୍ରତ ରଖିଛି ମାନେ ମନ୍ଦିର ଯିବାଟା ନିଶ୍ଚିତ।
କ'ଣ କହିଲୁ? ମନ୍ଦିରକୁ ଯିବୁ? ମନ୍ଦିର
ଖୁସି, ପତି ହିଁ ନିଜ ପତ୍ନୀକୁ ଜଣେ ଏତେ ଜୋରସେ କେମିତି ମାରିପାରେ? କିଏ କ'ଣ ନିଜ ପତ୍ନୀ ସହିତ ଏମିତି ଅମଣିଷ ଭଳି ବିହେଭିୟର କରିପାରେ?
ଫେଣି, ତମେ ସିନା ଆଜି ପ୍ରଥମ ଥର ପାଇଁ ଦେଖୁଛ ବୋଲି ଏମିତି କହୁଛ, କିନ୍ତୁ ଏଇଟା ଏମାନଙ୍କର ନୀତିଦିନିଆ କଥା। କକେଇ ପ୍ରତ୍ୟେକ ଦିନ କିଛି ନା କିଛି ବାହାନା କରିକି ଖୁଡ଼ିକୁ ଏମିତି ବାଡ଼ାନ୍ତି।
କିନ୍ତୁ ଏସବୁ ଠିକ୍ ନୁହଁ ଖୁସି, ଆମକୁ ଯାଇ ତାଙ୍କୁ ଅଟକେଇବାକୁ ପଡ଼ିବ। ପତି ଆଉ ପତ୍ନୀଙ୍କର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ, ଏକଥା ତାଙ୍କୁ ବୁଝେଇବାକୁ ପଡ଼ିବ।
ତାମାନେ କ'ଣ କହୁଛ ତମେ?
ଚାଲ ଯିବା।
ତୋ ମନ୍ଦିର ଯିବା ବି ଛଡ଼ଉଛୁ, ଆଉ ତୁ ମନ୍ଦିର ଯାଇପାରିବୁନୁ, ଜାଣିଥ।
ଇଏ ଆପଣ କ'ଣ କରୁଛନ୍ତି? ଗୋଟେ ସ୍ୱାମୀ ହେଇ ନିଜ ସ୍ତ୍ରୀର ସୁରକ୍ଷା କରିବା ବଦଳରେ ଆପଣ ତାଙ୍କ ଉପରେ ହାତ ଉଠାଉଛନ୍ତି।
ଇଏ ଆମ ପାରିବାରିକ ସମସ୍ୟା, ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ତୁମେ ଆସି କଥା କହିବ କିଏ? ତୁମେ ଯାଅ ତମ ବାଟରେ ଯାଅ।
ଖୁଡ଼ି, କେତେ ଦିନ ଏମିତି ମାଡ଼ ଗାଳି ସହିବ? ତମେ କାହିଁକି ଡରୁଛ? ବିରୋଧ କରୁନ। ଯେତେବେଳେ କିଛି ବି ଘରୋଇ ହିଂସା ହୁଏ ନା, ଆମ ନାରୀମାନଙ୍କୁ ଚୁପ୍ ନ ରହିକି ପ୍ରତିବାଦ କରିବା ଦରକାର। ତମେ ବହୁତ ଷ୍ଟ୍ରଙ୍ଗ ଖୁଡ଼ି। କକେଇ ତମକୁ ବିନା କାରଣରେ ଏମିତି ମାରୁଛନ୍ତି, ତମକୁ କଷ୍ଟ ଦେଉଛନ୍ତି, ତାପରେ ବି ତମେ ଚୁପ୍ ରହୁଛ। ମୁହଁ ଖୋଲିକି ଅନ୍ତତଃ କହୁନ ତମର କିଛି ଭୁଲ ନାହିଁ ବୋଲି। ଆଉ ତାପରେ ବି ଯଦି କକେଇ ଶୁଣୁନାହାନ୍ତି, ତାହେଲେ ନ ଡରିକି 112କୁ କଲ୍ କର। ଦେଖିବ ପୋଲିସ ଆସିକି ସାଙ୍ଗେ ସାଙ୍ଗେ ତମକୁ ସାହାଯ୍ୟ କରିବ, ବୁଝିଲ?
ତୁ ଠିକ କହିଛୁ ଖୁସି, ବହୁତ ହେଇଗଲା ଏ ଅତ୍ୟାଚାର, ଆଉ ସହି ହବନି। ଆଉ ଯଦି ଥରେ ତମେ ମୋ ଉପରକୁ ହାତ ଉଠେଇଛ, ମୁଁ ଆଉ କେବେ ଚୁପ୍ ରହିବି ନାହିଁ। 112କୁ ଫୋନ କରି ତମକୁ ପୋଲିସରେ ଦେବି।
ଏଇ ୱିମେନ୍ସ ଡେରେ ଆପଣ ବି ହୁଅନ୍ତୁ ଜି ସର୍ଥାକ୍ ନାରୀ। କେବଳ ସହିଲେ ନୁହେଁ, କହିଲେ ହିଁ ପରିସ୍ଥିତି ବଦଳିବ।
ଯଦି ଆପଣଙ୍କର କିମ୍ବା ଆପଣଙ୍କର ଆଖପାଖରେ କେହି ବି ଏମିତି ଘରୋଇ ହିଂସାର ଶିକାର ହେଉଛନ୍ତି, ତାହେଲେ ଏବେ ହିଁ ଡାଇଲ୍ କରନ୍ତୁ 112କୁ।
ଏଇ ୱିମେନ୍ସ ଡେରେ ଜି ସାର୍ଥକର ଏଇ ବାର୍ତ୍ତାକୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରାଯାଇଛି।
ଏଇ ଭିଡ଼ିଓଟି ଆମର ଟେଲିଭିଜନ ମାଧ୍ୟମରେ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଦେଖିପାରିବେ। Happy Women's Day.
Happy women's day.
ଆଜି ମୋ ସାଙ୍ଗରେ କରନ୍ ଥିଲେ, ଯଦି ଆମେ ଦି ଜଣ ମିଶି ଏ ମହାଶିବରାତ୍ରିର ମହାଦୀପ ସାଙ୍ଗରେ ଜଳେଇଥାନ୍ତୁ, ତାହେଲେ କେତେ ମଜା ଆସିନଥାନ୍ତା। ବର୍ଷ ବର୍ଷ ଧରି, ଅନେକ ବର୍ଷ ହବ, ଖାସ୍ କରନ୍କୁ ପାଇବା ପାଇଁ ମୁଁ ଏ ମହାଦୀପ ତମ ପାଖରେ ଜାଳି ଆସୁଥିଲି, କିନ୍ତୁ ତମେ ଶେଷରେ ମୋ କରନ୍କୁ ମୋ ଠାରୁ ଛଡ଼େଇ ନେଲ, ପୁଣି ସବୁଦିନ ପାଇଁ। ଭାବିଥିଲି ତାଙ୍କୁ ବାହା ହେଇ 7 ଜନ୍ମ ପାଇଁ ତାଙ୍କ ସହ ସମ୍ପର୍କ ଗଢ଼ିବି, ହେଲେ ଏ ଜନ୍ମରେ ବି ମୁଁ ତାଙ୍କର ହେଇପାରିଲିନି। ଆଜି ଦିନ ସାରା ଉପାସ ରହି ମୋ ମୁଣ୍ଡଟା ଜୋରରେ ବୁଲେଇ ଦଉଛି। କରଣକୁ ସିନା ତମେ ମୋ ଠାରୁ ଛଡ଼େଇ ନେଲ ପ୍ରଭୁ, କିନ୍ତୁ ତାଙ୍କ ପାଇଁ ମୋର ଏ ବ୍ରତ ଉପାସ ଯୋଗୁଁ ସେ ଯୋଉଠି ବି ଅଛନ୍ତି ଅନ୍ତତଃ ସେ ଖୁସିରେ ରହିବେ।
ସବୁ ତମରି ପାଇଁ ସୁଷମା। ଏ ଘରେ ଯେତେ ସବୁ ସମସ୍ୟା ଘଟୁଛି କେବଳ ତମରି ପାଇଁ। ଏ ଘରେ ଯେଉଁ ବାହାଘର ପାଲା ହେଲା, ଯଦି ସେଥିରେ ତମର ହାତ ନଥାନ୍ତା ତାହେଲେ ଆମ ଘରେ କେବେ ବି ଏ ଘଟଣା ଘଟିନଥାନ୍ତା। କେବଳ ତମରି ପାଇଁ ଏସବୁ ଘଟିଛି।
କ'ଣ ହେଇଛି ପୂର୍ଣ୍ଣ? ଘରେ ଏଡେ ଜୋରେ କାହିଁ ପାଟି କରୁଛୁ? କ'ଣ ଏଇ ହେଉଛି ଆମ ଘରର ସଂସ୍କାର? ଘରେ ସ୍ତ୍ରୀ ସହିତ କେମିତି କଥାବାର୍ତ୍ତା କରିବାକୁ ହବ ସେ କଥା ବି ତୋତେ ଶିଖେଇବାକୁ ପଡ଼ିବ।
ମୁଁ ତ କହିସାରିଛି ବାପା, ମଣିଷ ମାତ୍ରକେ ଭୁଲ ହେଇଥାଏ। ଭଲ କରିବାକୁ ଯାଇ ମୁଁ ଗୋଟେ ଭୁଲ କରିଦେଇଛି, ସେଥିପାଇଁ ଆପଣ ଦି ଜଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ କଥା ଦଉଛି, ଏମିତି ଭୁଲ ମୋ ଦ୍ୱାରା ଆଉ କେବେ ବି ହବନି। ସେଇ ଗୋଟିଏ ଭୁଲ ମୋ ଆଖି ଖୋଲି ଦେଇଛି, ସେଥିପାଇଁ ମୁଁ ଅନୁତାପ ବି କରୁଛି। ମୁଁ ଜାଣିଛି ଆପଣ କ୍ଷମା କରିଦେଲେ
ଇଏ ବି ମୋତେ କ୍ଷମା କରିଦେବେ।
ହଉ, ହେଲା ହେଲା, ମୁଁ ତମକୁ କ୍ଷମା କରିଦେଲି, କିନ୍ତୁ ମନେ ରଖ ଆଗକୁ ଯେମିତି ଏଭଳିଆ ଘଟଣା କେବେ ବି ନ ଘଟେ।
ଆପଣ ନିଜେ ଦେଖିବେନି ବାପା, ଏମିତି ଭୁଲ ଆଉ କେବେ ବି ହବନି। ଠିକ୍ ଅଛି, ଏବେ ମୁଁ ମନ୍ଦିର ବାହାରୁଛି। ଆଜି ମହାଶିବରାତ୍ରି ତ, ଶିବଙ୍କ ଦର୍ଶନ ପାଇଁ।
ହଁ, ହେଲା ହେଲା।
ତମ ବାପ ପୁଅ ଦୁଇ ଜଣଙ୍କୁ ଠକିବାକୁ ହେଲେ ମଝିରେ ମଝିରେ ମୋତେ ଏମିତି ଆଖିରୁ ଲୁହ ଗଡ଼େଇବାକୁ ପଡ଼ିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେ 60 ଏକର ଜାଗା ମୋ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ନା ମୁଁ ଚୁପ୍ ରହିବି ନା ମୋର ଏ ପାଲା ବନ୍ଦ ରହିବ। ଯେମିତି ବି ହଉ ସେ ମୋଟି ଜୀବନରୁ ସେ ଫେଣିକୁ ଦୂର କରିକି ହିଁ ମୁଁ ନିଶ୍ୱାସ ମାରିବି।
ଆଲିଆ, ହେ ମା, ଆଲିଆ, ଉଠ ମା, ଉଠ। ଏ ଆଲିଆ, ହେ ମା, ଉଠ। ଆଲିଆ, ହେ ଭଗବାନ, ମୁଁ ଏବେ କଣ କରିବି? ବାର ବାର କହୁଛି ଏ କାଷ୍ଠା ଉପବାସ ବ୍ରତ ରଖିବା କିଛି ଦରକାର ନାହିଁ, ହେଲେ ଇଏ ମୋ କଥା ଶୁଣିଲେ ତ? ଆରେ ତୁ ଯାହା ପାଇଁ ବ୍ରତ ରଖିଛୁ ସିଏ ତ ଏ ଦୁନିଆରେ ନାହିଁ, ତାହେଲେ ଉପବାସ କରୁଛୁ କାହିଁକି? କାହିଁକି ମୋ କଥା ଶୁଣୁନୁ? ଆଲିଆ, ଏ ମା, ଉଠୁ। ଆଲିଆ, ଉଠ, ଉଠ, ଉଠ। କଣ ମିଳୁଛି ଏସବୁରୁ ତତେ? ହଁ, କଣ ମିଳୁଛି? ଆଜି ମୁଁ ଯଦି ଏଠି ନଥାନ୍ତି ତାହେଲେ ତୋର କଣ ହେଇଥାନ୍ତା? କଣ ହେଇଥାନ୍ତା ତୋର?
କଣ ଆଉ ହେଇଥାନ୍ତା ମାମା, ଏଇଠୁ ସିଧା ସିଧା କରଣଙ୍କ ପାଖକୁ ଚାଲି ଯାଇଥାନ୍ତି। ଯାହା ହେଇଥାନ୍ତା ଭଲ ହିଁ ତ ହେଇଥାନ୍ତା, ଅନ୍ତତଃ ତାଙ୍କୁ ଝୁରି ଝୁରି ମୋର ଏମିତି ଦିନ ତ ଯାଉନଥାନ୍ତା।
ବାସ୍ କର, ବାସ୍ କର, ଏମିତି କଥା ଆଉ ଦିନେ ବି କହିବୁନି। ଆରେ ଯିଏ ମରିଯାଏ ତାକୁ ନେଇକି ତା ପଛରେ ଲୋକ ଦୁଃଖ କରନ୍ତି, କିନ୍ତୁ ସବୁ ଲୋକ ତା ପଛେ ପଛେ ଚାଲି ଯାଆନ୍ତିନି। ଏକଥା ମୁଁ ତତେ କେମିତି ବୁଝେଇବି? କେମିତି?
ସେ କଥା ତ ସତ ମାମା, ହେଲେ ଯାହାଙ୍କୁ ପାଇବା ପାଇଁ ମୁଁ ଏ ବ୍ରତ ରଖୁଥିଲି, ଆଜି ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଏ ବ୍ରତ କରୁଛି।
ଆଲିଆ, ଆଲିଆ, ହେ ପ୍ରଭୁ, ଆଜି ହଉଛି ମହାଶିବରାତ୍ରି। ଆଜି ଭଳିଆ ଦିନରେ ମା ପାର୍ବତୀଙ୍କୁ ତମ ଭଳି ସ୍ୱାମୀ ମିଳିଥିଲା। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ମୋର ଏ ଗେଲ ବସରିଆ ଝିଅ ପାଇଁ ଠିକ ଆପଣଙ୍କ ଭଳି ବରଟିଏ ଯୋଗାଡ଼ କରିଦିଅନ୍ତୁ, ଯିଏ ତାକୁ ସୁଖ ଶାନ୍ତିରେ ରଖିବ। ତାହେଲେ ଯାଇକି ମୋ ଝିଅ କରଣକୁ ସବୁଦିନ ପାଇଁ ମନରୁ ଭୁଲେଇ ପାରିବି, ସବୁଦିନ ପାଇଁ, ସବୁଦିନ ପାଇଁ। ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ଖୁସି, ଏଇ ଯୋଉ ସବିତା ଖୁଡ଼ି କ'ଣ ଏମିତି ଶିବରାତ୍ରି ପୂଜା କରି ଏମିତି ସ୍ୱାମୀ ପାଇଛନ୍ତି?
ଫେଣି, ଶିବରାତ୍ରିରେ ଉପବାସ ରଖାଯାଏ ନିଜ ମନରେ ଥିବା ଶ୍ରଦ୍ଧା ଆଉ ଭକ୍ତି ପାଇଁ।
ନହେଲେ ଯଦି ଭୋଳାଶଙ୍କର ଏମିତି ସମସ୍ତଙ୍କର କଥା ଶୁଣନ୍ତେ ନା, ତାହେଲେ ଦୁନିଆରେ କାହାର ବି କିଛି ସମସ୍ୟା ରୁହନ୍ତାନି, ନା ତମର ନା ମୋର।
ହୁଁ, କ'ଣ କହିଲ ତମେ? ନାଇଁ ମାନେ କ'ଣ କହିଲ ତମେ, ମୁଁ ଠିକ୍ସେ ବୁଝିପାରିଲିନି।
କୋଉ ନୂଆ କଥା କି? ତମେ ପୁଅମାନେ କେବେ କାହା କଥା କ'ଣ ବୁଝିପାର?
ଏଇ ସବିତା ଖୁଡ଼ିଙ୍କ କଥାରୁ ଆମ ଦି ଜଣଙ୍କ କଥା କୋଉଠୁ ଆସିଲା?
ବେଶୀ ନାଟକ କରନି ମ। ମୁଁ ତମକୁ ସକାଳେ ପଚାରିଲେ ତମେ କାହା ପାଇଁ ଉପବାସ ରଖିଛ, ତମେ ମୋତେ କହିଲ?
ମୁଁ ଏ ବ୍ରତ ରଖି ମନେ ମନେ ଭୋଳାନାଥଙ୍କ ପାଖରେ ମାନସିକ କରିଛି ଯେ ପ୍ରଭୁ, ମୋ ଜୀବନରେ ମୋତେ ଗୋଟେ ଏମିତି ଜୀବନସାଥୀ ମିଳୁ ଯିଏ ଠିକ୍ ତମ ଭଳି ହେଇଥିବ।
ଚୁପ୍ ରହିଲ କ'ଣ ପାଇଁ କହୁନ?
ତମ ବି ତ ମୋତେ ଜଣେଇଲନି ନା ତମେ ଉପାସ କାହା ପାଇଁ କରିଛ।
ସବୁ କଥା ମୁହଁ ଖୋଲି କହି ହୁଏନି ଫେଣି। ମୁଁ ଏ ବ୍ରତ ଜଣେ ଭଲ ଜୀବନସାଥୀ ପାଇବା ପାଇଁ ରଖିଛି, ଯିଏ ଠିକ୍ ତମରି ଭଳିଆ ହେଇଥିବ।
ଲାଗୁଛି ଭଗବାନ ସୁଲୋଚନା ସାଙ୍ଗରେ ମୋ ବାହାଘର ଭାଙ୍ଗିଦେଇ ବହୁତ ଭଲ କରିଛନ୍ତି। ନିଶ୍ଚୟ ସେ ମୋ ପାଇଁ ତମ ଭଳି କେହି ଭଲ ଜୀବନସାଥୀ ସାଇତି ରଖିଛନ୍ତି।
ଜୀବନସାଥୀ ଏମିତି ହେବା ଦରକାର ଯିଏ ମନ କଥା ବୁଝିପାରୁଥିବ, ନ କହିଲେ ବି ଓଠର ଭାଷା ପଢ଼ିପାରୁଥିବ, ଯିଏ ସ୍ତ୍ରୀକୁ ସମ୍ମାନ ଦେଉଥିବ, ସ୍ତ୍ରୀର ମର୍ଯ୍ୟାଦା ବୁଝିପାରୁଥିବ, ଆଉ ସ୍ତ୍ରୀକୁ ତା ନିଜ ଜୀବନଠୁ ବି ଅଧିକା ଭଲ ପାଉଥିବ। ସେ ସବୁ ଗୁଣ ତମ ପାଖରେ ଅଛି ଫେଣି, କିନ୍ତୁ